କେମିତି ଅଇଠା କରୁଛି।
ନାଇଁ ବାବୁ, ଆପଣ ସେ ଭୁଲ କରନ୍ତୁନି ବାବୁ, ସେ ଭୁଲ ଆପଣ କରନ୍ତୁନି। ପୁରାଣ ସାକ୍ଷୀ ଅଛି, କୁରୁ ବଂଶ ଧ୍ୱଂସ ହେଇଯାଇଛି, ଇତିହାସ ସାକ୍ଷୀ ଅଛି, ମୋଗଲ ସାମ୍ରାଜ୍ୟ ଧ୍ୱଂସ ପାଇଯାଇଛି। ଗୋଟେ ନାରୀର ଆଖି ନିଆଁରେ ଆପଣ ଜଳିଯିବେ, ଆପଣ ପାଉଁଶ ହେଇଯିବେ। ଛାଡ଼ନ୍ତୁ ଶ୍ରାବଣୀକୁ ବାବୁ, ଛାଡ଼ି ଦିଅନ୍ତୁ ଶ୍ରାବଣୀକୁ। ଏ ଗୌର ଦାସ, ତମେ କଣ ଉଠିବନି? ତମେ କଣ ସେମିତି ଶୋଇଥିବ? ଉଠ ଗୌର ଦାସ, ଆଜି କଣ ତମ ଆଖି ସାମ୍ନାରେ ଆଉ ଜଣେ ଦ୍ରୌପଦୀର ବସ୍ତ୍ର ହରଣ ହେଇଯିବ। ଉଠ ଗୌର ଦାସ, ଉଠ।
ଭାଉଜ, ବାପାଙ୍କ ଦେହ ଭଲ ନାହିଁ, ମୁଁ ତାଙ୍କୁ ହସ୍ପିଟାଲ ନେଇଯାଉଛି। ଚାଲ ବାବା, ଚାଲ।
ମୋର ଭୁଲ ହେଇଯାଇଛି, ମତେ ତମେ
ଏ ନମିତା, କଣ
ଏଇ ଦେଖ, କାନ ଧରୁଛି, କାନ ଚାପୁଡ଼ା ଖାଇ ହଉଛି, କଥା ଦଉଛି, ଏମିତି ଭୁଲ ମୁଁ ଆଉ କେବେ କରିବିନି।
କଣ ଏମିତି ପାଗଳିଙ୍କ ଭଳି କହିଯାଉଛ? କି ଭୁଲ କରୁଛ ତମେ?
ଭୁଲଟା କଣ ତମେ ଜାଣିନ ଯେ ମତେ ପଚାରୁଛ?
କାଇଁ, ମୋର ତ କିଛି ମନେ ପଡୁନି।
ଏତେ ଭଲ ହୁଅନି ଗୌର ଦାସ। ଏଠି ଲୋକମାନେ ସେଇ ଗଛକୁ ଟେକା ଫିଙ୍ଗନ୍ତି ଯୋଉ ଗଛ ଲୋକଙ୍କର ଭୋକ ମେଣ୍ଟାଇବା ପାଇଁ ଫଳ ଫଳାଏ। ଏଠି ସେଇ ଗାଈର ବାଛୁରୀ ଉପାସ ରହେ ଯୋଉ ଗାଈ ଯେତିକି ଶାନ୍ତ ଆଉ ସୁଧାର ହେଇଥାଏ। ଏ ଗୌର ଦାସ, ଏତେ ଦୁଃଖ ତୁମେ ସହୁଛ କେମିତି?
ନମିତା, ଗରିବ ମଣିଷମାନଙ୍କ ଜୀବନ କାହାଣୀ, ପିଲାମାନେ ଲେଖୁଥିବା ହଡ଼ା ବଳଦର ଆତ୍ମକାହାଣୀ, ଦିଟା ଯାକର ବିଷୟବସ୍ତୁ ଗୋଟିଏ। ହଡ଼ା ବଳଦ ଜୀବନ ସାରା ନଙ୍ଗଳ ଜୁଆଇକୁ କାନ୍ଧରେ ବୋହି ଚାଲିଥାଏ। ନିର୍ଧୁମ ଖରା, ମେରି ଖୁଣ୍ଟ ଚାରିପଟେ ବୁଲୁ ବୁଲୁ ମୁଣ୍ଡ ବୁଲେଇ ଦଉଥାଏ, ତଥାପି ସେ ଥକି ପଡେନି, ସେମିତି ଚାଲିଥାଏ। କେବେ ବି ସେ ଅମଙ୍ଗ ହୁଏନି। କାହିଁକି ଜାଣିଛ?
କାହିଁକି?
ସେ ଅମଙ୍ଗ ହେଲେ ତା ମାଲିକ ତାକୁ କଂସେଇ ପାଖରେ ବିକ୍ରି କରିଦବ। ଏଠି ଯେମିତି ତମେ ବଡ ଲୋକ, ମତେ ଭଲ ପାଇ ବାହା ହେଇନ ଯେ ମତେ ଦୟା କରୁଛ। ଦୟା
କଣ କହିଲ? ମୁଁ ତୁମକୁ ଦୟା କରୁଛି?
ଦୟା କରୁଛ।
ଏଇଆ ବୁଝିଛ ମତେ? ଏଇଆ ଚିହ୍ନିଛ? ବେଇମାନ, କୃତଘ୍ନ, ସ୍ୱାର୍ଥପର।
ଆହୁରି ରାଗ ଅଛି? ଏତେବେଳେ ତମେ ମତେ ମାରୁଛ?
ଇଚ୍ଛା ତ ହଉଛି ଆହୁରି ଜୋରସେ ମାରନ୍ତି, ମନ ଶାନ୍ତି ହେଲା ଯାଏ ମାରନ୍ତି।
ମାରୁନ? ହେ ନମିତା, ବାହାର ମତେ, ବାହାର।
ଏଇ
ତମର ଏବେ ବି ମୋ ଉପରେ ରାଗ ଅଛି?
ମୁଁ ସିନା ତମକୁ ସନ୍ଦେହ କଲି,
ଏବେ ବି ମତେ ସନ୍ଦେହ କରୁଛ? ତମେ ତମ ସାଙ୍ଗର ହେଇଗଲ, ତମ ସ୍ୱାମୀର ହେଇପାରିଲନି। ବେଳେ ତ ରାଗ ହୁଏ, ତମ ମୁହଁକୁ ଚାହିଁବି, ରାଗି ଯାଇ ତମ ଗାଲକୁ ଥାପଡ଼ଟେ ପକେଇବି।
ସେଇଟା ଅସୁବିଧା। ମୁଁ ସିନା ତମକୁ ସନ୍ଦେହ କଲି, ସେଇଟା ମୋର ପ୍ରକୃତି, କିନ୍ତୁ ତମେ ତ ସ୍ୱାମୀ। ସ୍ୱାମୀର ଅଧିକାର ନେଇ ସେଦିନ ଯଦି ମୋ ଗାଲକୁ ଗୋଟେ ଶକ୍ତ ଚାପଡ଼ାଟେ ମାରିଥାନ୍ତ, ତାହେଲେ ଆଜି ଏତେ ସବୁ ଘଟଣା ଘଟି ନଥାନ୍ତା।
ଭାବିଛି, ଅନେକ ଥର ଭାବିଛି ତମ ଗାଲକୁ ଥାପଡ଼ ମାରିବି, ତମକୁ ଗାଳି ଦେବି, କିନ୍ତୁ ପରେ ପରେ ଚୁପ୍ ହେଇଯାଇଛି। କାହିଁ କହିଲ? ତମକୁ ମାରିଲେ ପରା ମତେ କାଟିବ।
ତମ ପାଖରୁ ଦୂରେଇ ଗଲା ବେଳକୁ ତମେ ମୋ ପାଖକୁ ଆଉଜି ଆଉଜି ଆସୁଛ। ମୁଁ ଠିକ ଜାଣିଛି, ତମେ ଯେତେ ମତେ ଗାଳି ଦଉଛ ସେତେ ପରା ନିଜର ନିଜର ଭାବୁଛ।
ହେ ପ୍ରଭୁ, ଜୀବନରେ ତୁମକୁ ମୁଁ କେବେ କିଛି ମାଗିନି, ଆଜି ଏତିକି ମାଗୁଛି ଠାକୁରେ, ଆର ଜନ୍ମରେ ଯଦି ମତେ ମଣିଷ ଜନ୍ମ ଦିଅ, ତାହେଲେ ମତେ ଏଇ ଗୌର ଦାସର ସ୍ତ୍ରୀ କରିବ ଠାକୁରେ, ମତେ ଏଇ ଗୌର ଦାସର ସ୍ତ୍ରୀ କରିବ।
ନମିତା, ଏ ନମିତା, ତମେ ମୋ ସ୍ତ୍ରୀ ହବ ବୋଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛ, କାନ୍ଦୁଛ କାହିଁକି?
ଏଇଥିପାଇଁ କାନ୍ଦୁଛି ଯେ ମୁଁ ତମଠୁ ବହୁତ ଦୂରକୁ ଚାଲିଯିବି।
ମାନେ?
ମାନେଟା କଣ ତମେ ଜାଣିଛ, କିନ୍ତୁ ମତେ ଲୁଚଉଛ।
କୋଉ କଥା ଲୁଚେଇଛି?
ମତେ ବ୍ଲଡ କ୍ୟାନ୍ସର ହେଇଛି, ଆଉ କିଛି ଦିନ ପରେ ମୁଁ ମରିଯିବି।
ନମିତା, ତମେ ସବୁ କଥା
ତମେ ଯୋଉଦିନ ଜାଣିଲ, ମୁଁ ବି ସେଇଦିନ ଜାଣିଲି। ମୁଁ କଷ୍ଟ ପାଇବି ବୋଲି ତମେ କହୁନଥିଲ କି ତମେ କଷ୍ଟ ପାଇବ ବୋଲି ମୁଁ କହୁନଥିଲି। ଯୋଉଥିପାଇଁ ସେଦିନ